ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହୋଲି ପର୍ବର ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମର ମାନେ ମୋ ଶାଶୁ ଘରେ ଅଛି ରାଧାଗୋବିନ୍ଦଙ୍କ ମନ୍ଦିର। ଆଉ ସେଠି ହୋଲି ପୂର୍ବରୁ 9 ଦିନ ଆମ ରାଧାଗୋବିନ୍ଦ ଯାଆନ୍ତି ବୁଲିବାକୁ। ଆଉ ସେ ସମସ୍ତଙ୍କ ଘର ଆଉ ଅଲଗା ଅଲଗା ଗାଁକୁ ବି ସେ ଯାଆନ୍ତି। ଆଉ ସେଠି ଆମର କୁହନ୍ତି ମେଳନ। ଆଉ ସବୁ ଠାକୁରମାନେ ଆସନ୍ତି ଆଉ ଆସି ଏକାଠି ବସନ୍ତି, ତାଙ୍କ ଆଗରେ ଭୋଗ ହୁଏ ଆଉ ନାଚ ଗୀତ ମାନେ ପାଲା ପରିବେଷଣ କରନ୍ତି ଆଉ କୀର୍ତ୍ତନ କରାଯାଏ, ଏମିତି ସବୁ ହୁଏ। ରାତି ଦିନ ସେମିତି ସବୁବେଳେ ଆମର ଚାଲିଥାଏ। ସେତେବେଳେ ମେଳନ 9 ଦିନ ଯାକ ଠାକୁରଙ୍କର ମେଳନ ହୁଏ। ଆଉ ଯେଉଁଦିନ ହେଉଛି ଦୋଳ ପୂର୍ଣ୍ଣମୀ, ସେଦିନ ଠାକୁରଙ୍କର ଲାଷ୍ଟ ମେଳନ ହେବ। ହେଇସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ସେମାନେ ଫେରିଯାଆନ୍ତି। ଆଉ ଏଇଠି ଦେଖନ୍ତୁ ଆମ ଗାଁରେ କେମିତି ସବୁ ପାଳନ କରାଯାଉଛି।
ଏଇଟା ଦେବାକୁ ଏଇଟା କାହା? ଏଇଟା କାହା ମୋବାଇଲ? ଏଇଟା କାହା ମୋବାଇଲ? ଓହୋ, ଏଇଟା ହେଦିନ ଭିଡ଼ିଓ କରି ଛାଡ଼ିଥିଲେ ନା ଡିଜେଟା ପୁରା ଏତେ ବଜଉଛି। ବ୍ରତର ନାଇଁ, ବର ବାପା ଯିବ ବ୍ରତର ଏଇଟା ବର ବାଟା ନା କଣ? ଏଇ ବାଜାଟା ବଢିଆ ଲାଗେ।
ଭଜନ କୀର୍ତ୍ତନ କରିଥାନ୍ତି, ପାଲା ବି ହୋଇଥାଏ। ଆଉ ଏଇ 9 ଦିନ ଠାକୁରଙ୍କର ବହୁତ ହି ବଡ଼ ମାନେ ଫଙ୍କସନ୍ ଗୋଟେ ହେଇଥାଏ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆମମାନଙ୍କ ଭାଗ୍ୟରେ ତ ସେମିତି ନାହିଁ, ଆମେ ଗାଁକୁ ଯାଇପାରୁନୁ, କେତେ ଦେଖିପାରୁନୁ। ଆଉ ଆପଣଙ୍କ ସହିତ ମୋତେ ଯେତିକି ମୋତେ ଦେଖିବାକୁ ମିଳିଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆଜି ମୋ ଜଣେ ସାଙ୍ଗ ଅଛି, ଆଉ ଆପଣମାନେ ତ ଦେଖିଥିବେ ବି ତାକୁ। ସେ କ'ଣ କ'ଣ ସବୁ ପଠେଇଛି ହୋଲି ସ୍ପେଶିଆଲ, ଦେଖିବା ଚାଲନ୍ତୁ। ସେ କେତେବେଳେ ପୁଟୁଳି ପଠେଇଛି ଦେଖନ୍ତୁ। ପୁଟୁଳି ଦେଖିକି ଭାବୁଥିବେ ମାନେ କେତେ କ'ଣ ସବୁ ଆସିଛି। ମୁଁ ବି ତମକୁ ଦେଖିବା ପାଇଁ ଚାହୁଁଛି କ'ଣ କ'ଣ ସବୁ ସେ ଦେଇଛି। ଚାଲନ୍ତୁ ଦେଖିବା କେତେଟା ପୁଟୁଳି ଅଛି ଦେଖିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଉ ଗୋଟେ ଆଠଟା। ଆଠଟା ପୁଟୁଳି ପୁରା ଅଛି। ଏଇଟାରେ ଦେଖନ୍ତୁ, ଫାଷ୍ଟଟା ହେଉଛି କ୍ଷୀରି। ଦେଖନ୍ତୁ, ଏଇସବୁ ଜିନିଷ ସେ ଦେଇଛି, ଏତିକି ଜିନିଷ ସେ ଦେଇଛି। ଆଉ ଏଇଟା ଦେଖନ୍ତୁ ଦହି ତରକାରୀ, ଏଇଟା ହେଉଛି ଡାଲି ଆଉ ଟମାଟୋ ଖଟା, ଏଠି ଅଛି ବାଇଗଣୀ ଫାଳି ଭଜା, ଏଠି କୁନ୍ଦୁରି ଆଳୁ ଭଜା, ଏଠି ହେଉଛି ବନ୍ଧାକୋବି ଆଉ ସବୁ ପ୍ରକାର ମାନେ ଯେଉଁ ମଟର ପକେଇକି ଗୋଟେ ଏମିତି ଘାଣ୍ଟ, ଆଉ ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଆରିସା ପିଠା। ଆଜି ଦୋଳ ପୂର୍ଣ୍ଣମୀ ମାନେ ଅବସରରେ ସେଇଗୁଡ଼ା ସବୁ ପଠେଇଛି, କାହିଁକିନା ତାଙ୍କର ହେଉଛି ଆକ୍ଚୁଆଲି ସେମାନେ ଗଉଡ଼। ଆଜି ଦୋଳ ପୂର୍ଣ୍ଣମୀରେ ତାଙ୍କର ହେଉଛି ଏଇଟା ସବୁଠୁ ବଡ଼ ପର୍ବ, ଆଉ ସେ ସେଥିପାଇଁ ଆଉ ଆମମାନଙ୍କ ପାଖକୁ ପଠେଇଛି। ଆଉ ବହୁତ ହି ଦେଖିବା ଖାଇକି ସବୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖିବା ଖାଇ ଆରିସା ପିଠା କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଦେଖିବା ମାମୁନକୁ ପଚାରିବା। ମାମୁନ, କେମିତି ହେଇଛି ପିଠାଟା? ଭଲ ଲାଗୁଛି ନା? ବଢ଼ିଆ ହେଇଛି ନା? ପିଠାଟାର ସେପ୍ ବି ଯେମିତି ହେଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି। ଆମେ ବି ଆଗରୁ କରିଛୁ ଆରିସା ପିଠା, କିନ୍ତୁ ଏଇଟା ହେଉଛି ବହୁତ ହି ସୁନ୍ଦର ଲାଗୁଛି। ସେ କେମିତି କ'ଣ ପ୍ରୋସେସ୍ରେ କରିଛି ତାକୁ ମୁଁ ନିଶ୍ଚୟ ପଚାରିବି। ଆଉ ବହୁତ ହି ଟେଷ୍ଟି ହେଇଛି। ଯଦି ମୋର ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ।